ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଜ୍ଞାନ ସ୍ୱାଗତ କରୁଛି ଅଲ୍ ଟିପ୍ସର ଆଉ ଏକ ଜବରଦସ୍ତ ଟପିକକୁ ନେଇ। ତ ଦୋସ୍ତ, ଆଜି ଆମେ ଜାଣିବା ବିଜେଡି ବା ଯାହାକୁ ଆମେ ଓଡ଼ିଆ କହୁଛେ ବିଜୁ ଜନତା ଦଳର କିଛି ରହସ୍ୟ ବିଷୟରେ। ଦୋସ୍ତ, ଆସନ୍ତୁ ଜାଣିବା। ସାରା ଦେଶରେ ବିଜୁ ଜନତା ଦଳ ହେଉଛି ପ୍ରଥମ ଦଳ, ଯିଏ ମହିଳାଙ୍କୁ ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ଆସନ ଦେଇଛି। ସାରା ଦେଶରେ ବିଜୁ ଜନତା ଦଳ ମହିଳାଙ୍କୁ ପ୍ରକୃତରେ ସଶକ୍ତ କରିଛି। ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ, ମିଶନ ଶକ୍ତିର ମାଆମାନଙ୍କୁ ବିନା ସୁଧରେ ଋଣ ଦେଇଛି। ସାରା ଦେଶରେ ପ୍ରଥମ କରି ଚାଷୀଙ୍କ ପାଇଁ ସବୁଠାରୁ ଭଲ ଯୋଜନା କାଳିଆ ଯୋଜନା ଆରମ୍ଭ କରି ଚାଷୀଙ୍କ ଉନ୍ନତି ପାଇଁ ବ୍ୟବସ୍ଥା କରିଛି ଏବଂ 35 ଲକ୍ଷ ଚାଷୀ ପରିବାର ସହାୟତା ପାଉଛନ୍ତି। ଆଉ 20 ଲକ୍ଷ ଚାଷୀ ପରିବାରଙ୍କ ତାଲିକା କରାଯାଇଛି। ସମସ୍ତ ଚାଷୀ ପରିବାର ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଦୋସ୍ତ, ଏବେ ଜାଣିବା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଓଡ଼ିଶାର ସାତଟି କାମ ବିଷୟରେ। ନମ୍ବର 1, ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ହୋଇଛି ଜାତିସଂଘ ପ୍ରସ୍ତୁତ। ନମ୍ବର 2, ସାରା ଦେଶକୁ ଯୋଗାଉଛି ଖାଦ୍ୟ ସୁରକ୍ଷା। ନମ୍ବର 3, କାଳିଆ ଯୋଜନାରେ ସାରା ଦେଶକୁ ଉନ୍ନତି ପାଇଁ ସୃଷ୍ଟି କରିଛି 4,50,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏବଂ 6 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। ନମ୍ବର 4, ସଫଳତାର ସହ ଆୟୋଜକ କଲା ବିଶ୍ୱକପ୍ ହକି। ନମ୍ବର 5, ଆମ ଓଡ଼ିଶା ଦକ୍ଷତା ବିକାଶରେ ଏକ ନମ୍ବର। ନମ୍ବର 6, ମହିଳା ସଶକ୍ତିକରଣ ପାଇଁ ପାଇଛି ପୁରସ୍କାର। ନମ୍ବର 7, ଜମି ଅଧିକାର ଦେବାରେ ଏକ ନମ୍ବର। ତ ଦୋସ୍ତ, ଆପଣମାନେ ଚୟନ କରନ୍ତୁ ଏଥର ଇଲେକ୍ସନରେ କାହାକୁ ଭୋଟ ଦେବେ। ଦୋସ୍ତ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଅନୁରୋଧ କରୁଛି, ମୋ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଟପିକ୍ ନେଇ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଜୟ ହିନ୍ଦ।